ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ସହିତ। ଯେହେତୁ ପୁରୁଣା ଭିଡ଼ିଓରେ ମୋତେ କମେଣ୍ଟ ଆସିଥିଲା କି ଚିକେନ୍ କରି କରିବା ପାଇଁ, ତ ଆଜି ମୁଁ ଡିସାଇଡ଼୍ କଲି କି ଘରକୁ ଚିକେନ୍ ଆଣିକି ଚିକେନ୍ ତରକାରୀ କରିବି। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଲି। ପ୍ରଥମେ ମୁଁ ରେଡ଼ି ହେଇକି ବାହାରି ଗଲି ମୋ ହଜବେଣ୍ଡଙ୍କ ସହିତ ଟିକେ ମାର୍କେଟିଂ କରିବାକୁ। ତାପରେ ଆସିକି ପହଞ୍ଚିଗଲୁ ଆମେ ସ୍ମାଇଲ୍ ଚିକେନ୍, ଯେଉଁଠି ଆମର ସବୁବେଳେ ଚିକେନ୍ ଆସେ। ସେଇଠି ଭାଇଙ୍କୁ କହିଲି, ଟିକେ ଭଲ ଭଲ ପିସ୍ କାଟିକି ମୋତେ ଟିକେ ଦେଇଦିଅ। ତାପରେ ମୁଁ ନେଇକି ଘରକୁ ଆସିଗଲି ଆଉ ଭଲ ଭାବରେ ଚିକେନ୍ ଗୁଡ଼ିକ ଧୋଇଦେଲି। ତା ଦେହରେ ଟିକେ ହଳଦୀ ଆଉ ଟିକେ ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଲି। ତାପରେ ଗ୍ୟାସ୍ରେ ବସେଇଲି ଗୋଟେ କରେଇ। କରେଇ ଟିକେ ପାଚିଲା ପରେ ତା ଦେହରେ ଆଡ଼୍ କଲି ମୁଁ ତେଲ। ତାପରେ କାଟି ରଖିଥିବା ଆଳୁ ଗୁଡ଼ିକ ତା ଦେହରେ ଭଲ ଭାବରେ ଭାଜିବା ଆରମ୍ଭ କରିଦେଲି, ଯେପର୍ଯ୍ୟନ୍ତ ଆଳୁ ଭଲସେ ଭାଜି ନ ହେଇଛି। ଆଳୁ ଯେତେବେଳେ ଟିକେ ଭଲ ଭାବରେ ଭାଜି ହେଇ ଆସିଲା, ତାକୁ ମୁଁ ଧୀରେ ଧୀରେ କରିକି କାଢ଼ିଦେଲି ଗୋଟେ ବେଲାକୁ। ତାପରେ ସେଇ ତେଲରେ ଆଉ ଟିକେ ଏକ୍ସଟ୍ରା ତେଲ ଆଡ଼୍ କରିକି ଚୁନ ଚୁନ ଭାବରେ କାଟି ରଖିଥିବା ପିଆଜ ଗୁଡ଼ିକ ଆଉ ତାପରେ ତାକୁ ଛେଚି ବି ଦେଇଥିଲି, ସେଇ ପିଆଜ ଗୁଡ଼ିକ ଭାଜିବା ଆରମ୍ଭ କରିଦେଲି। ତାପରେ ଯେତେବେଳେ ପିଆଜ ଗୁଡ଼ିକ ଭଲ ଭାବରେ ଭାଜି ହେଇ ଆସିଲା, ଟିକେ ବ୍ରାଉନ୍ ବ୍ରାଉନ୍ ହେଇ ଆସିଲା, ତା ଦେହରେ ଆଡ଼୍ କଲି କାଟି ରଖିଥିବା ବିଲାତି। ତାପରେ ତାକୁ ବି ଭଲ ଭାବରେ ଭାଜିଦେଲି, ଯେପର୍ଯ୍ୟନ୍ତ ବିଲାତି ଗୁଡ଼ା ଫିଟି ନ ଯାଇଛି। ବିଲାତି ଟିକେ ଫିଟି ହେଇ ଆସିଲା ପରେ ତା ଦେହରେ ଆଡ଼୍ କଲି ଅଦା ଆଉ ରସୁଣର ଛେଚା। ତାପରେ ତାକୁ ବି ଭଲ ଭାବରେ ମିକ୍ସ କରିଦେଲି ଆଉ ଗୋଟା କଞ୍ଚା ଲଙ୍କା ବି ପକେଇଥିଲି। ତାପରେ ଆଡ଼୍ କଲି ମସଲା ଗୁଡ଼ିକ, ଯେମିତିକି ହଳଦୀ, କଞ୍ଚା ଲଙ୍କା, କାଶ୍ମୀରୀ ଚିଲି ଆଉ ଟିକେ ଆମର ଧନିଆ ପାଉଡ଼ର, ତା ଦେହରେ ଟିକେ ଚିକେନ୍ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇବା ଆରମ୍ଭ କରିଦେଲି। ତାପରେ ଯେହେତୁ ଶୁଖି ଆସିଥିଲା, ତ ମୁଁ ଟିକେ ପାଣି ଆଡ଼୍ କଲି ଆଉ ମସଲାକୁ କଷିବା ଆରମ୍ଭ କରିଦେଲି। ମସଲା କଷିବା ତ ମୁଁ ଆପଣଙ୍କୁ କହିଥିଲି ସବୁଠୁ ମେନ୍, ତ ସେ ପର୍ଯ୍ୟନ୍ତ କଷିଲି ଯେପର୍ଯ୍ୟନ୍ତ ଭଲ ଭାବରେ ନ କଷି ହେଇଛି ମସଲାଟା। ତାପରେ ଚିକେନ୍ ତାକୁ ଆଡ଼୍ କରିଦେଲି। ଚିକେନ୍କୁ ଟିକେ ମସଲାରେ ମିକ୍ସ କରିବା ଆରମ୍ଭ କଲି। ତାପରେ ଯେଉଁ ଆଳୁ ଗୁଡ଼ିକ ମୁଁ ରଖିଥିଲି ଭାଜିକି, ସେଇ ଆଳୁ ଗୁଡ଼ିକ ବି ଆଡ଼୍ କରିଦେଲି। ତାପରେ ଆଳୁ ଆଉ ଚିକେନ୍କୁ ଭଲ ଭାବରେ ମସଲାରେ ପୁରା କଷିଦେଲି, ତାକି ଆଳୁ ଆଉ ଚିକେନ୍ରେ ସେ ଟେଷ୍ଟଟା, ମସଲାର ଟେଷ୍ଟଟା ରହିଯିବ। ତାପରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଘୋଡ଼େଇ ଦେଲି। ଯେତେବେଳେ ସେ ଟିକେ ହେଇ ଆସିଲା, ତା ଦେହରେ ମୁଁ ଟିକେ ପାଣି ଦେଇଦେଲି, ତାକି ତରକାରୀଟା ଆମର ଫୁଟେଇ ଦେବି। ଆଉ ଦେଖିଲି ନା କି ଆଳୁ ଆଉ ଚିକେନଟା ସିଝି ଯାଇଥିଲା, ସେଥିପାଇଁ। ତାପରେ ଯେତେବେଳେ ତରକାରୀଟା ଆମର ଫୁଟି ଆସିଲା, ତା ଦେହରେ ମୁଁ ଟିକେ ଗରମ ମସଲା ଆଡ଼୍ କରିଦେଲି ଆଉ ଗାର୍ନିସିଂ କରିବା ପାଇଁ ଧନିଆ ପତ୍ର ଚୁନ ଚୁନ ଭାବରେ କାଟି ଦେଇଥିଲି। ଆମର ରେଡ଼ି ହେଇଗଲା ଚିକେନ ତରକାରୀ। କ'ଣ ଲାଗୁଥିଲା ଆଜି, ପୁରା ବୋବାଳିଆ ଚିକେନଟେ ହେଇଥିଲା। ମୋ ସ୍ୱାମୀ ତ ଆଜି ଡବଲ କ'ଣ ଟ୍ରିପଲ୍ ଖୁସି ମୋ ଉପରେ।